ରାଧା, ମୁଁ ତତେ ମନା କରିବା ସତ୍ତ୍ୱେ ବି ତୁ ଏମିତି ବୋହୂ ବେଶ ହେଇ କୁଆଡ଼େ ବାହାରକୁ ଯାଇଥିଲୁ? ତୁ ଥରେ ହେଲେ ବି ଭାବିଲୁନି ଯେ ଏମିତି ଆଚରଣ କଲେ ଏ ଘରର ପରିବାରର ମାନ ସମ୍ମାନ ହାନି ହେବ ବୋଲି?
ଦେଖ ମା ରାଧା, ମୁଁ ତତେ ସବୁ କଥାରେ ସହଯୋଗ କରି ଆସିଛି, ହେଲେ ତୋର ଏମିତି ଦେହରେ ଓଢ଼ଣୀ ପକେଇ ମଥାରେ ପୁଳାଏ ସିନ୍ଦୁର ପିନ୍ଧି ଏମିତି ବାହାରେ ବୁଲିବାର ଅର୍ଥ କ'ଣ? ତୁ କ'ଣଟା ପ୍ରମାଣିତ କରିବାକୁ ଚାହୁଁଛୁ?
ହେ ଯା ମ, ଇଏ ଆଉ କାହାର ଝିଅ କି ବୋହୂ କୁହାଇବାର ଅବସ୍ଥାରେ ନାହିଁ। ଯୋଉ ବୋହୂ ତାର ସ୍ୱାମୀ ମରିଯାଇଛି ବୋଲି ଏପର୍ଯ୍ୟନ୍ତ ସ୍ୱୀକାର କରୁନି, ଯୋଉ ବୋହୂ ନିଜ ଶାଶୁ କଥା ମାନୁନି, ଘରର ଇଜ୍ଜତକୁ ନେଇ ବାହାରେ ନିଲାମ କରିସାରିଲାଣି, ତାର ପୁଣି ଘରେ ରହିବାର ଅଧିକାର କୋଉଠୁ ଆସିଲା? ଇଏ ଯଦି ଘରେ ରହିବ ତାହେଲେ ଏ ଘର ଉପରେ ବାହାର ଲୋକମାନେ ଛେପ ପକାଇବେ, ଛେପ। ଏମିତିଆ ବେଢଙ୍ଗି ବୋହୂକୁ ଘରୁ ଧକ୍କା ଦେଇକି ବାହାର କରିଦେବା ଉଚିତ। ମୁଁ ଦେଖୁଛି ୟାର ପାଗଳାମି ଦିନକୁ ଦିନ ବଢିବାରେ ଲାଗିଛି। ଯେତେ ଶୀଘ୍ର ପାରୁଛ ୟାକୁ ଘରୁ ବାହାର କରିଦିଅ।
ବାସ୍, ବହୁତ କହିଲେ ଆପଣ। ଆପଣଙ୍କର ଯାହା କହିବା କଥା ଆପଣ କହିସାରିଛନ୍ତି। ଏବେ ଦୟାକରି ଟିକେ ଚୁପ୍ ହେଇକି ରହିବେ। ଆପଣ ଇନ୍ଦୁ ଭାଉଜଙ୍କର ମା, ତାହା ନହେଲେ ରାଧା ହେଉଛନ୍ତି ଏ ଘରର ବୋହୂ, ମୋ ସାନ ଭାଇ ରଙ୍ଗିଲାର ସ୍ତ୍ରୀ। ତାଙ୍କୁ ଯଦି କେହି ବାହାର କରିବା ପାଇଁ ଚିନ୍ତା ବି କରିବ, ତାହେଲେ ମୋଠୁ ଭୟଙ୍କର ଆଉ କେହି ହେବେନି।